ରାଜନୈତିକ ପଟ୍ଟ ପରିବର୍ତ୍ତନ। ନୂଆ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ଶାହବାଜ ସରିଫ। ଆଉ ଖୁବ୍ ଶୀଘ୍ର ପାକିସ୍ତାନ ଫେରିବେ ତାଙ୍କ ଭାଇ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫ। ଚଳିତ ମାସ ଶେଷ ସୁଦ୍ଧା ସେ ପାକିସ୍ତାନ ଫେରିବା ସମ୍ଭାବନା ରହିଛି। ଏନେଇ ପାକିସ୍ତାନ ମୁସଲିମ ଲିଗ୍ ପିଏମ୍ଏଲ୍ଏନ୍ର ଜଣେ ବରିଷ୍ଠ ନେତା କହିଛନ୍ତି। ଇମ୍ରାନ ସରକାରର ପତନ ପରେ ସରିଫ ନିଜ ଦେଶକୁ ଫେରିବା ନିଶ୍ଚିତ। କୁହାଯାଉଛି, ଶାହବାଜ ପ୍ରଧାନମନ୍ତ୍ରୀ ହୋଇଥିଲେ ବି ସରକାରର ରିମୋଟ୍ କଣ୍ଟ୍ରୋଲ କିନ୍ତୁ ବଡ଼ ଭାଇ ନୱାଜ ସରିଫ ହାତରେ ରହିବ। ନୱାଜ ସରିଫଙ୍କ ରାଜନୈତିକ ପାସପୋର୍ଟ ତୁରନ୍ତ ଜାରି କରିବା ପାଇଁ ଆଦେଶ ଦିଆଯାଇଛି। ଆଇନ ମନ୍ତ୍ରାଳୟ ପକ୍ଷରୁ ନୱାଜ ସରିଫଙ୍କ ଫେରିବା ଏବଂ ତାଙ୍କ ବିରୋଧରେ ଚାଲିଥିବା ମାମଲା ସମ୍ପର୍କରେ ସୁପ୍ରିମକୋର୍ଟରେ ମଧ୍ୟ ଏକ ପିଟିସନ ଦାଖଲ କରାଯିବ। 2017ରୁ ନୱାଜ ସରିଫଙ୍କ ବିରୋଧରେ ପାନାମା ପେପର୍ସ ମାମଲାରେ ସୁପ୍ରିମକୋର୍ଟରେ ଶୁଣାଣି ହୋଇଥିଲା। ଆଉ ଦୋଷୀ ସାବ୍ୟସ୍ତ ହେବା ପରେ ପ୍ରଧାନମନ୍ତ୍ରୀ ପଦ ହରାଇଥିଲେ ନୱାଜ। 2019ରେ ନୱାଜକୁ ବିଦେଶ ଯିବା ପାଇଁ ଲାହୋର ହାଇକୋର୍ଟ ଅନୁମତି ଦେଇଥିଲେ। ନୱାଜ ଏବେ ଲଣ୍ଡନରେ ରହୁଛନ୍ତି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ବୈଦେଶିକ ବିଶେଷଜ୍ଞ ପ୍ରଫେସର ନିହାର ଦାସ ଆମ ସହିତ ଯୋଡ଼ୁଛନ୍ତି। ପ୍ରଫେସର ଦାସ, ଆପଣଙ୍କୁ ସ୍ୱାଗତ କରୁଛି। 2017ର ପାକିସ୍ତାନ ଇମ୍ରାନ ଖାନ ଦାୟିତ୍ୱ ନେବା ପରେ ଅନେକ ସମ୍ଭାବନା ନେଇ ଆସିଥିଲେ, କିନ୍ତୁ ବାସ୍ତବରେ ତାହା ଫଳବତୀ ବା କାର୍ଯ୍ୟକାରୀ ହୋଇପାରିଲା ନାହିଁ, ଯାହାଫଳରେ ବିଦା ହୋଇଛନ୍ତି। ବର୍ତ୍ତମାନର ସ୍ଥିତିକୁ ଆପଣ କ'ଣ କେମିତି ଦେଖୁଛନ୍ତି? ପାକିସ୍ତାନର ଗତି କେଉଁ ଆଡ଼େ?
ଦେଖନ୍ତୁ, ଯେଉଁ ଗୋଟେ ପ୍ରକାର ଆଶା ଏବଂ ଆକାଂକ୍ଷା ନେଇ ଇମ୍ରାନ ଖାନ 2018 ମସିହାର ପ୍ରଧାନମନ୍ତ୍ରୀ ଭାବରେ ନିର୍ବାଚନ ଜିତିଥିଲେ ଏବଂ 3.5 ବର୍ଷରୁ କିଛି ଅଧିକା କ୍ଷମତାରେ ଥିଲେ, ତାଙ୍କର ଯୋଉ ପ୍ରକାରର ଦେଶବାସୀଙ୍କୁ ଯୋଉ ପ୍ରତିଶ୍ରୁତି ଦେଇଥିଲେ, ସେ କୌଣସି ପ୍ରତିଶ୍ରୁତିରେ ସେ ସଫଳ ହେଇନାହାନ୍ତି ବା ତାକୁ କାର୍ଯ୍ୟାନ୍ୱୟନ କରିନାହାନ୍ତି ବୋଲି ଏଇଟା ଯେ କେବଳ ଅପୋଜିସନଙ୍କର ଆରୋପ ସେଇଟା ନୁହେଁ, ଜନସାଧାରଣ ମଧ୍ୟ ଇମ୍ରାନଙ୍କ ଉପରେ ପ୍ରତି ଟିକେ ବିମୁଖ ହେଇଯାଇଥିଲେ। ଏବଂ ସେଇ ପରିପ୍ରେକ୍ଷୀରେ ଆପଣ ଦେଖିଛନ୍ତି ଯେ ଆର୍ମି ସହିତ ମଧ୍ୟ କୌଣସି ମତଭେଦର ଯୋଉଟା କି ଆରମ୍ଭ ଥିଲା ଇମ୍ରାନଙ୍କର ପତନର, ସେଇଟାର ସର୍ବୋପରି ପରିଣତି ଏଇଟା ହେଇଛି କି ବର୍ତ୍ତମାନ କୋଆଲିସନ ବା ଅପୋଜିସନ ପାର୍ଟିଙ୍କର ସମସ୍ତ ସମ୍ମିଳିତ ହେଇ ଇମ୍ରାନଙ୍କୁ ଗାଦିଚ୍ୟୁତ କରିଛନ୍ତି। ବର୍ତ୍ତମାନ ଆପଣ ଦେଖନ୍ତୁ କି ବର୍ତ୍ତମାନ ପାକିସ୍ତାନର ଯାହା ଯାହା ଅବସ୍ଥା ବର୍ତ୍ତମାନ ହେଇଛି ବା ପାକିସ୍ତାନକୁ ବର୍ତ୍ତମାନ କିଭଳି ଭାବରେ ଦେଢ ବର୍ଷ ମଧ୍ୟରେ ନେକ୍ସଟ ଇଲେକ୍ସନରେ ବର୍ତ୍ତମାନ ପାକିସ୍ତାନରେ ବର୍ତ୍ତମାନ ସରକାରଙ୍କୁ ସାମିଲ ବା ସମ୍ମୁଖୀନ ହବାର ଅଛି ଏବଂ ସେଇ ପରିପ୍ରେକ୍ଷୀରେ ଆପଣ ଦେଖନ୍ତୁ କଣ କଣ ଚ୍ୟାଲେଞ୍ଜ ତାଙ୍କ ସାମ୍ନାରେ ରହିଛି ବା କିଭଳି ଭାବରେ ପାକିସ୍ତାନକୁ ଦେବେ। ମୁଁ ମାତ୍ର ସଂକ୍ଷେପରେ ଦୁଇ ତିନିଟି କଥା କହିଦଉଛି। ଦେଖନ୍ତୁ, କୌଣସି ସରକାର ଆର୍ମିର ବିନା ଆଶୀର୍ବାଦରେ ବା ସମର୍ଥନରେ ପାକିସ୍ତାନରେ ଗାଦିସୀନ ରହିପାରିବ ନାହିଁ, ନମ୍ବର ୱାନ। ସେଥିପାଇଁ ବର୍ତ୍ତମାନ ସରକାରଙ୍କୁ ଆର୍ମି ସହିତ ଗୋଟେ ପ୍ରକାର ବାଲାନ୍ସ ମେଣ୍ଟେନ କରିବା ପାଇଁ ପଡିବ ଏବଂ କିଛି ଦିନ ମଧ୍ୟରେ ଯେହେତୁ ବର୍ତ୍ତମାନର ଆର୍ମି ଚିଫ ରିଟାୟାର୍ଡ ହେବେ, ତାଙ୍କର ନୂଆ ଯିଏକି ଜେନେରାଲ ବାଜୱାଙ୍କୁ।
ପ୍ରଫେସର ଦାସ, ଆଶା କରୁଛି ଆପଣ ଶୁଣିପାରୁଥିବେ। ମୋର ଏଇ ପ୍ରଶ୍ନ ରହିବ କି ବର୍ତ୍ତମାନ ନୱାଜ ସରିଫ ପାକିସ୍ତାନ ଫେରୁଛନ୍ତି, ଏଇ ଚର୍ଚ୍ଚା ଆସୁଛି, ଏଇ ଖବର ଆସୁଛି। ଯଦି ନୱାଜ ସରିଫ ପାକିସ୍ତାନ ଫେରନ୍ତି, ତାହେଲେ ରାଜନୈତିକ ଦୃଶ୍ୟପଟ ବା ଅନ୍ତର୍ଜାତୀୟ ସମ୍ପର୍କ ଏଥିରେ କ'ଣ ପରିବର୍ତ୍ତନ ଆସିବ ପାକିସ୍ତାନ ପାଇଁ? କ୍ଷମା କରିବେ, ବୋଧେ ପ୍ରଫେସର ନିହାର ଦାସ ଆମ ସହିତ ଯୋଗାଯୋଗରେ ନାହାନ୍ତି ଏବଂ ସେ ଯାହା ଆଲୋଚନା କରୁଥିଲେ ଏବଂ କହୁଥିଲେ କି ପାକିସ୍ତାନରେ ଯିଏ ବି ସରକାର ରହୁ, ସେନା ସହିତ ସମନ୍ୱୟ କରିବା ଅତ୍ୟନ୍ତ ଜରୁରୀ। ଏବଂ ଆମେ ଦେଖିଲେ ବିଗତ 3 ବର୍ଷ ଭିତରେ ଇମ୍ରାନ ଖାନ ଯେଉଁ ପ୍ରତିଶ୍ରୁତି ନେଇ ପାକିସ୍ତାନର ସରକାର ଗାଦିକୁ ଆସିଥିଲେ, ବାସ୍ତବରେ ସେଇ ପ୍ରତିଶ୍ରୁତି ହୁଏତ ପୂରଣ କରିବାରେ ବିଫଳ ହୋଇଛନ୍ତି ବା ସଫଳତା ପାଇନାହାନ୍ତି, ଯାହାର ପରିଣାମ ସ୍ୱରୂପ ଇମ୍ରାନ ଖାନ ବର୍ତ୍ତମାନ ଗାଦିଚ୍ୟୁତ ହୋଇଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଗୋଟେ ପ୍ରକାର ଗୋଟେ ପଟେ ଜନସାଧାରଣଙ୍କର ମଧ୍ୟ ଅସନ୍ତୋଷ ରହିଥିଲା ଏବଂ ଅନ୍ୟପଟେ ଇମ୍ରାନ ଖାନଙ୍କ ବିଦେଶ ନୀତି କଥା କୁହନ୍ତୁ, କୂଟନୀତି କଥା କୁହନ୍ତୁ ବା ବୈଦେଶିକ ସମ୍ପର୍କ କଥା କୁହନ୍ତୁ, ଏହା ମଧ୍ୟ ଗୋଟେ ପ୍ରକାର ତାଙ୍କୁ ବିଦାୟର ରାସ୍ତା ଦେଖାଇବା ପାଇଁ ଯଥେଷ୍ଟ ହୋଇଥିଲା। ପରବର୍ତ୍ତୀ ଖବର।